ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଆଜି ଆମେ ପୁନଃ ଆଲୋଚନା 10 କରିବା। ତ ଏଥିରେ ଆମେ ଟିକେ ପରିସୀମା ବିଷୟରେ ଦେଖିବା। ଆଚ୍ଛା, ଏହା ପୂର୍ବରୁ ମତେ କହିଲେ ପରିସୀମା କାହାକୁ କୁହାଯାଏ? ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଏଇ ସବୁଯାକ ବାହୁର ଦୈର୍ଘ୍ୟ ମାପିକିରି ଆମେ ଯଦି ମିଶେଇଦେବା, ତାହେଲେ ଏହି ଚିତ୍ରର ପରିସୀମା ପାଇପାରିବା। ତ ସେଇଭଳି ଭାବେ ଯେତେ ଗୁଡ଼ିଏ ଆବଦ୍ଧ ଚିତ୍ର ଅଛି, ଆମେ ପରିସୀମା କାଢିବାକୁ ଗଲେ କଣ କରିବା? ତାର ବାହୁ ଗୁଡ଼ିକର ଦୈର୍ଘ୍ୟକୁ ମିଶେଇ ଦେବା। ଆଚ୍ଛା, ପ୍ରଥମ ପ୍ରଶ୍ନଟି ଦେଖିବା। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଦେଇଦେଇଛି 12 ସେମି, ପ୍ରସ୍ଥ ଦେଇଛି 5 ସେମି, ହେଲେ ଏହାର ପରିସୀମା କେତେ? ଆଚ୍ଛା, ଆୟତଚିତ୍ରର ପରିସୀମା ଆମେ କାଲି କହିଥିଲେ ନା? କଣ ଅଛି ଆୟତଚିତ୍ରର ପରିସୀମା? ଏହା ପୂର୍ବରୁ ଦେଖିଦେବା କଣ ଦେଇଛି ସିଏ। ଆୟତ ଚିତ୍ରର ଦୈର୍ଘ୍ୟ ଦେଇଦେଇଛି, ତ ଲେଖିଦେବା ଦୈର୍ଘ୍ୟ କେତେ? 12 ସେମି। ପ୍ରସ୍ଥ ଦେଇଦେଇଛି କେତେ? 5 ସେମି। ତ ଆୟତ ଚିତ୍ରର ପରିସୀମାର ସୂତ୍ର ହେଲା, ଆୟତ ଚିତ୍ରର ପରିସୀମା କଣ ହବ? ଏଇଟା ଗୋଟେ ଆୟତ ଚିତ୍ର, ଏଇଟା ହଉଛି 12 ସେମି, ଏଇଟା ହଉଛି 5 ସେମି, ଏଇଟା ହଉଛି 5 ସେମି, ଏଇଟା ହଉଛି 12 ସେମି। ତ ମୁଁ କଣ କହିଥିଲି? ପରିସୀମା ମାନେ ଚାରିଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ତ ଦୈର୍ଘ୍ୟ ଗୁଡ଼ିକୁ ଦେଇଦେଇଛି, ଏବେ ମିଶେଇବା କଥା ନା? ତ ସବୁ ଯାକ ମିଶେଇବା ବଦଳରେ ଆମେ କଣ କହିଥିଲେ ନା, ଗୋଟିଏ ଦୈର୍ଘ୍ୟ ଓ ଗୋଟିଏ ପ୍ରସ୍ଥକୁ ପ୍ରଥମେ ମିଶେଇ ଦେବା। ବୁଝିଗଲେ କି? ଗୋଟିଏ ଦୈର୍ଘ୍ୟ ଗୋଟିଏ ପ୍ରସ୍ଥକୁ ମିଶେଇ ଦେବା। ଏହାପରେ ଆଉ କଣ ବଳକା ରହିଲା? ଆଉ ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ ରହିଲା ନା? ତ ଏଇଭଳି ଭାବେ ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇକିରି ଯଦି 2ରେ ଗୁଣି ଦେବା, ଆର ଦୈର୍ଘ୍ୟ ପ୍ରସ୍ଥକୁ ବି ଆମେ ମିଶେଇ ପାରିବା। ତ କଣ ହବ? ପ୍ରଥମେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ କରିବା, ଏହାପରେ 2ରେ ଗୁଣନ କରିବା। ତ ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ପକେଇଦେବା। କେତେ ଅଛି ଦୈର୍ଘ୍ୟ? 12। ପ୍ରସ୍ଥ କେତେ? 5। ଏଇ ଦୁଇଟାକୁ ମିଶେଇବା, 2ରେ ଗୁଣିବା। ଆଉ ଧ୍ୟାନ ରଖିବା, ଏକକ ଲେଖିବାକୁ ଭୁଲିବା ନାହିଁ। ଆଚ୍ଛା, ଏଠାରେ ଏକକ କଣ ଅଛି? ସେମି ଅଛି ନା? ତ ସେମିକୁ ସେମି ଲେଖିଦେବା। ବାହୁର ଦୈର୍ଘ୍ୟର ଏକକ ଯାହା, ଆମର ପରିସୀମାର ଏକକ ତାହା ହିଁ ହବ। ଆଚ୍ଛା, ପ୍ରଥମେ ବନ୍ଧନଟା କରିବା। 12 5 ମିଶେ କେତେ? 17। 17 ଗୁଣନ 2 ସେମି। ବର୍ତ୍ତମାନ 17 ଦୁଗୁଣେ କେତେ? 34 ସେମି। ତ ତେବେ ଆୟତ ଚିତ୍ରର ପରିସୀମା ମାନେ କେତେ? ଭେରି ଗୁଡ, 17 34 ସେମି। ଏହାପରେ 2 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଦେଇଛି, ହେଲେ ଏହାର ପରିସୀମା ପଚାରିଛି। ଆଚ୍ଛା, ଗତକାଲି ଆମେ କରିଥିଲେ ନା ବର୍ଗଚିତ୍ରର ପରିସୀମା ସୂତ୍ରଟା କଣ ଥିଲା? ଏଇଟା ଏହା ହଉଛି ଗୋଟେ ବର୍ଗ ଚିତ୍ର। ଆଚ୍ଛା, ଏଇ ବର୍ଗ ଚିତ୍ରର ଗୋଟିଏ ବାହୁ କେତେ? 8 ସେମି। ତାହେଲେ ଏହାର ପ୍ରତ୍ୟେକ ବାହୁ କେତେ କେତେ ହେବ? ସେଇଭଳି 8 ହିଁ ରହିବ। ତ ଆମେ ପରିସୀମା ମାନେ କଣ କହିଥିଲେ? ସବୁ ଯାକ ବାହୁକୁ ମିଶେଇ ଦେବା। ତ ମିଶେଇବା ମାନେ କଣ? 8କୁ କେତେ ଥର ମିଶେଇବା? 4 ଥର ମିଶେଇବା। ତାହେଲେ କଣ? ବାହୁର ଦୈର୍ଘ୍ୟ ଗୁଣନ 4। ପ୍ରଥମେ କଣ ଲେଖିବା? ଯାହା ଦେଇ ଦେଇଛି ଲେଖିଦେବା। ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ 8 ସେମି ହେଲେ ବର୍ଗଚିତ୍ରର ପରିସୀମା କେତେ ହବ? ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 4, ବାହୁର ଦୈର୍ଘ୍ୟ ଗୁଣନ 4। ଏହାପରେ ଏକକଟା କଣ ରହିବ ନା ବାହୁରେ ଯାହା ଏକକ ଅଛି ଏଥିରେ ବି ତାହା ଏକକ ରହିବ, ଏକକ। ଆଚ୍ଛା, ବାହୁର ଦୈର୍ଘ୍ୟ କେତେ? 8 ସେମି ଗୁଣନ 4, ସେମିକୁ ଶେଷରେ ରଖିଦେବ ଏକକଟି। 8 ଚଉକ କେତେ? 32 ସେମି। ଅତଏବ ବର୍ଗଚିତ୍ରର ପରିସୀମା ଇକ୍ୱାଲ ଟୁ 32 ସେମି। ଆୟତଚିତ୍ର ପରିସୀମା ମାନେ କଣ କହୁଥିଲେ? ଦୈର୍ଘ୍ୟ ପ୍ରସ୍ଥକୁ ପ୍ରଥମେ ମିଶଉଥିଲେ, ଏହାପରେ 2ରେ ଗୁଣୁଥିଲେ। କିନ୍ତୁ ବର୍ଗଚିତ୍ର କଣ କଲେ? ଗୋଟିଏ ବାହୁକୁ 4ରେ ଗୁଣି ଦେଲେ। ଏହାପରେ 3 ନମ୍ବର ଟିକେ ଦେଖିବା। ସେ ଚିହ୍ନ ଦେବାକୁ କହିଛି, ବଡ ହେବ ନା ସାନ ହେବ ନା ଇକ୍ୱାଲ ଟୁ ରହିବ। ଆଚ୍ଛା, ପ୍ରଥମରେ ଦେଖିବା, ଏହା ଆମର ସବୁ ଯାକ ଭଗ୍ନାଂଶ ସଂଖ୍ୟା ଦେଇଛି। ଆଚ୍ଛା, ଭଗ୍ନାଂଶ ସଂଖ୍ୟାରେ ବଡ ଆଉ ସାନ ଚିହ୍ନିବା ପାଇଁ ଆମେ ପ୍ରଥମେ କଣ ଦେଖୁଥିଲେ? ଭେରି ଗୁଡ, ଦୁଇଟି ସଂଖ୍ୟା ସମ ଲବରେ ଅଛି ନା ସମ ହରରେ ଅଛି ବୋଲି ଦେଖିବା। ଆଚ୍ଛା, ଏଇ ଦୁଇଟି ଭଗ୍ନାଂଶର ହର ସମାନ ନା ଲବ ସମାନ? ହର ସମାନ। ଯେତେବେଳେ ହର ବା ତଳଟା ସମାନ ରହିଥିବ ଆମେ ଲବ ଦିଟାକୁ ଦେଖିବା। ଲବରେ ଯିଏ ସାନ ହେଇଥିବ ସିଏ ସାନ, ଲବରେ ଯିଏ ବଡ ହେଇଥିବ ସିଏ ବଡ। ଆଚ୍ଛା, ଏଠାରେ 8 ହର ଦିଟାକ ସମାନ ସମାନ ରହିଛି, ତେବେ ଲବରେ ବଡ କିଏ ଅଛି? 4 ବଡ, ତେଣୁକରି 4 ବଡ ରହିବ। ସେହିପରି ଖ ନମ୍ବର ଦେଖ, ସମ ହରରେ ଅଛି। ଆଚ୍ଛା, ସମ ହରରେ ଥିବା ଯୋଗୁ କଣ? ଲବରେ ଯିଏ ବଡ ହବ ସେ ଭଗ୍ନାଂଶଟି ବଡ। ଆଚ୍ଛା, 4 ଓ 1 ଭିତରେ କିଏ ବଡ? 4 ବଡ, ତେଣୁକରି 4/9ଟି ବଡ ହବ। ଆଚ୍ଛା, ଗ ନମ୍ବରଟିକୁ ଦେଖିବା। ଏଠାରେ ଲବ ସମାନ ଅଛି ନା ହର ସମାନ ଅଛି? ଲବ ଦିଟା ସମାନ ସମାନ ଅଛି। ତେବେ କଣ ହବ? ହରରେ ଯେମିତି ହଉଥିଲା ଏହାର ଓଲଟା ପଦ୍ଧତି ହବ ନା ଯିଏ ବଡ ହଉଥିଲା ସେ ସାନ ହବ, ଯିଏ ସାନ ହଉଥିଲା ସେ ବଡ ହବ। ଆଚ୍ଛା, ଲବ ଦିଟା ସମାନ, ତେଣୁକରି ଆମେ ହରକୁ ଦେଖିବା। ହରରେ ଯିଏ ବଡ ଅଛି ସେ ସାନ ହବ। ଆଚ୍ଛା, 15 ଆଉ 18 ଭିତରେ ବଡ କିଏ? 18 ବଡ, ତେଣୁକରି ଇଏ ସାନ। ବୁଝିଗଲେ? ଏବେ ଦେଖିବା ସମ ଲବରେ ଅଛି ନା ସମ ହରରେ ଅଛି? ସମ ଲବରେ ଅଛି, କାରଣ ଲବ ଦିଟା ସମାନ। ତାହେଲେ ଆମେ ହରକୁ ଦେଖିବା। ହରରେ ଯିଏ ବଡ ଅଛି ସେଇ ଭଗ୍ନାଂଶଟି ସାନ ହବ। ଆଚ୍ଛା, ବଡ କିଏ? 6 ଆଉ 5 ଭିତରେ 6 ବଡ, ତେଣୁକରି ଇଏ ସାନ ହବ। ବୁଝିପାରିଲେ? ଏହାପରେ ଓ ନମ୍ବରଟି ଦେଖିବା। ଆଚ୍ଛା, 3 ବିଭକ୍ତ 5 7, 3 ବିଭକ୍ତ 7 ଦେଇଛି, ଆମେ ଜାଣିଛେ ଇକ୍ୱାଲ ଚିହ୍ନ ରହିବ। ଏହାପରେ 4 ନମ୍ବର ପ୍ରଶ୍ନ ଟିକେ ଦେଖିବା। ସେ କଣ ଦେଇଛି? ସାନରୁ ବଡ କ୍ରମରେ ସଜାଅ। ଆଚ୍ଛା, ସଂଖ୍ୟା ଦେଇଥିଲେ ଆମେ ସାନରୁ ବଡ କ୍ରମରେ ସଜେଇ ଦଉଥିଲେ, କିନ୍ତୁ ଏଠି ଭଗ୍ନ ସଂଖ୍ୟା କେମିତି କରିବା? ଆମେ ଜାଣିଛେ ଯେ ସମ ହରରେ ଯଦି ସବୁ ଭଗ୍ନାଂଶ ଅଛି ତାହେଲେ ଆମେ ଲବକୁ ଦେଖିବା। ଲବରେ ଯିଏ ସାନ ସେ ଭଗ୍ନାଂଶଟି ସାନ, ଲବରେ ଯିଏ ବଡ ସେ ଭଗ୍ନାଂଶଟି ବଡ। ଆଚ୍ଛା, କଣ ଗୋଟେ ଦେଖିବା। ଏଠି ସମ ଲବ ଅଛି ନା ସମ ହର ଅଛି? ସମ ହରରେ ଅଛି। ସମସ୍ତଙ୍କର ହର ହଉଛି 8, ତ ଏଇଟା ହଉଛି ସମ ହରରେ ସବୁ ଯାକ ଭଗ୍ନାଂଶ ରହିଛି। ତାହେଲେ ଆମେ କଣ କରିବା? ଲବକୁ ଦେଖିବା। ଲବରେ ଯୋଉ ସଂଖ୍ୟାଟି ସାନ ସେଇ ଭଗ୍ନାଂଶଟି ସାନ। ଆଚ୍ଛା, ସବୁଠୁ ସାନ କିଏ ଅଛି? ସବୁଠୁ ସାନ ହଉଛି 1। ତ 1 ବିଭକ୍ତ 8ଟା ସବୁଠୁ ସାନ। ତାଠୁ ଟିକେ ବଡଟା କିଏ ହବ? 1ରୁ ଟିକେ ବଡ କିଏ ଅଛି? 3 ଅଛି। ତାହେଲେ 3 ବିଭକ୍ତ 8। ତାପରେ 3 ଠାରୁ ଟିକେ ବଡ କିଏ ଅଛି? 5 ଅଛି। ତାହେଲେ 5 ବିଭକ୍ତ 8। ତାପରେ 8 5 ଠାରୁ କିଏ ବଡ ଅଛି? 6। 6 ବିଭକ୍ତ 8। ତାପରେ 7 ବିଭକ୍ତ 8। ବୁଝିପାରିଲେ? ତ ସାନରୁ ବଡ କ୍ରମରେ ସଜେଇ ଦେଲେ। ଏହାପରେ ଖ ନମ୍ବରଟି ଦେଖିବା। ନା ପ୍ରଥମରେ କଣ ଥିଲା? ନା ସମ ହରରେ ଥିଲା, ତେଣୁକରି ସାନରୁ ବଡ କ୍ରମରେ ସଜେଇ ଦେଲେ। ଏଠାରେ କଣ ଦେଇଛି? ସମ ଲବ ଦେଇଛି। ଲବରେ ସବୁ ଯାକ ଅଙ୍କ ସମାନ ଅଛି। ତାହେଲେ ଆମେ କଣ କରିବା? ଓଲଟା ପଦ୍ଧତି ହବ। ଯିଏ ବଡ ସଂଖ୍ୟା ସେ ସାନ ହବ, ଯିଏ ସାନ ସଂଖ୍ୟା ସେ ବଡ ହବ। ତ ଆମେ ହରକୁ ଦେଖିବା। ହରରେ ସବୁଠାରୁ ବଡ ଅଙ୍କଟି କିଏ ଅଛି? କିଏ ଅଛି? 10 ଅଛି। ତାହେଲେ ଇଏ ସବୁଠୁ ସାନ ହେଇଥିବ।
ତାହେଲେ 7 ବିଭକ୍ତ 10ଟା ସବୁଠୁ ସାନ। ତାଠୁ ଟିକେ ବଡ ପାଇଁ ଆମେ କଣ କରିବା? ଏଠୁ ସାନକୁ ଦେଖିବା। 7 ବିଭକ୍ତ 9, ତାଠୁ ଟିକେ ସାନ ଦେଖିବା। 7 ବିଭକ୍ତ 8, ତାଠୁ ଟିକେ ସାନ ଦେଖିବା। 7 ବିଭକ୍ତ 5, ତାଠୁ ଟିକେ ସାନ। 7 ବିଭକ୍ତ 2, ତାପରେ 7 ବିଭକ୍ତ 1। ବୁଝିପାରିଲେ? ଏଇଭଳି ଭାବେ ସାନରୁ ବଡ ହିସାବରେ ଲେଖିଲେ। ଏହାପରେ ଗ ନମ୍ବରଟି ଦେଖ, ସେ କଣ ଦେଇଛି? ସମ ଲବରେ ଦେଇଛି ନା ସମ ହରରେ ଦେଇଛି? ଭେରି ଗୁଡ, ସମ ହରରେ ଦେଇଛି। ତାହେଲେ ଆମେ କରିପାରିବା କିପରି ଆମେ ସାନରୁ ବଡ ସଜେଇବା ବୋଲି ନିଜେ କରିବା ଏଇଟା। ଏହାପରେ 4 ନମ୍ବରଟିକୁ ଦେଖିବା। ଆଚ୍ଛା, ସେ କଣ କହିଛି? ହରରେ ନ ନେଇ ଯେତୋଟି ପ୍ରକୃତ ଭଗ୍ନାଂଶ ହୋଇପାରିବ ଲେଖ। ଆଚ୍ଛା, ହରରେ ନ ନେଇ କେତୋଟି ପ୍ରକୃତ ଭଗ୍ନାଂଶ ହୋଇପାରିବ? କାହିଁ ଦେଖିବା ଆମେ। ହରରେ ଆମେ ନ ଲେଖିବା। ଆଚ୍ଛା, ପ୍ରକୃତ ଭଗ୍ନାଂଶ ମାନେ କଣ? ହରଟା ବଡ, ଲବଟା ସାନ ରହିବ। ଆଚ୍ଛା, 9ଠୁ ଟିକେ ସାନ ସଂଖ୍ୟା କେତେ? 8। ଏହାପରେ ହରରେ ନ ନେଇକି ଆଉ କଣ ହେଇପାରିବ? 7 ହେଇପାରିବ, 6 ହେଇପାରିବ, 5 ହେଇପାରିବ, 4 ହେଇପାରିବ, 3 ହେଇପାରିବ, 2 ବି ହେଇପାରିବ। ଏହାପରେ 1 ବି ହେଇପାରିବ। ଏହାପରେ 0 ହେଇପାରିବ କି? 0 ଆମେ ନେବା ନାହିଁ। କାହିଁକି? ଯେତେବେଳେ ଆମେ ଗୋଟିଏ ଜିନିଷକୁ ସମାନ ସମାନ 9 ଭାଗ କରୁଛେ, ଆମେ ସେଥିରୁ କିଛି ନେଉନାହୁଁ, ତାମାନେ ଶୂନ୍ୟଟି ନଉଛୁ। ତାହେଲେ କିଛି ନଉନୁ ଯଦି ଭଗ୍ନାଂଶ କେମିତି ହବ? ହବ ନାହିଁ। ତେଣୁକରି 1 ଯାଏଁ ହିଁ ରଖିବା। ତ କେତୋଟି ଭଗ୍ନାଂଶ ସଂଖ୍ୟା ହେଲା? 1, 2, 3, 4, 5, 6, 7, 8ଟି ହେଲା। ତ 8ଟି ପ୍ରକୃତ ଭଗ୍ନାଂଶ ହୋଇପାରିବ। ଆଚ୍ଛା, ସେଇଭଳି କହିଲେ ଯଦି 9ଟି, ଯଦି ହରରେ ନ ଲେଖିବାରୁ 8ଟି ହେଇପାରିବ, ସେଇଭଳି ହରରେ ଯଦି 10 ଲେଖିବି କେତୋଟି ପ୍ରକୃତ ଭଗ୍ନାଂଶ ହେଇପାରିବ? 9ଟି ହେଇପାରିବ। ଗୋଟେ କମ ସଂଖ୍ୟା ନେଲେ ହେଇପାରିବ। ବୁଝିଗଲେ? ଏଇଭଳି ଭାବେ ଗଣିତ ଗୁଡ଼ିକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ ଲେଖିବା। ଧନ୍ୟବାଦ।